ଆଜି ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁକୁଡ଼ା ଗ୍ରାମର ଯୁବକ ବାଇକ୍ରୁ ପଡ଼ିବା, ଅଜଣା ଗାଡ଼ି ଧକ୍କାରେ ବା ଆଉ କେଉଁ କାରଣରୁ ଗୁରୁତର ଆହତ ହୋଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବିଭାଗୀୟ ଡାକ୍ତର ପ୍ରକାଶ କରିଥିଲେ। ସୂଚନା ମୁତାବିକ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କେଶ୍ରାମାଲ ଅଞ୍ଚଳର ସୁଶୀଲ ଲାକଡ଼ା ନାମକ ଜଣେ 29 ବୟସ୍କ ଯୁବକ ରାମାଭାଲ ଅଞ୍ଚଳର କୌଣସି ଘରୋଇ କାରଖାନାରେ କାର୍ଯ୍ୟ ସରି ନିଜ ସାଙ୍ଗକୁ କୁକୁଡ଼ା ଗ୍ରାମରେ ପହଞ୍ଚାଇବା ପରେ ଫେରିବା ବାଟରେ ଅତି ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ଡାଲମିଆ ସିମେଣ୍ଟ କାରଖାନାର ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ପଠାଇଥିଲେ। ତାର ଅବସ୍ଥା ଅତି ଗୁରୁତ୍ୱ ଥିବାରୁ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ସରକାରୀ ହସ୍ପିଟାଲରେ ପଠାଯାଇଥିବା ବିଭାଗୀୟ ଡାକ୍ତର ପ୍ରକାଶ କରିଥିଲେ। ଦୁର୍ଘଟଣାର କାରଣ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।